Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଭାଗ କରିବା ପ୍ରକ୍ରିୟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, 325କୁ 5 ଦ୍ୱାରା କିପରି ଭାଗ କରାଯାଏ ଆସ ଦେଖିବା। 325କୁ 5 ଦ୍ୱାରା କିପରି ଆମେ ଭାଗ କରିବା ଦେଖ। ଏଇଟା ହେଉଛି 325, ଏଟାକୁ ଆମେ 5 ଦ୍ୱାରା ଭାଗ କରିବା। ଆମେ ଏପରି ଲେଖିବା, 325 ଓ ଏମିତି 5 ଦ୍ୱାରା ଆମେ ଭାଗ କରିବା। ଦେଖ, 5 ହେଉଛି ଗୋଟିଏ ଏକକ ସଂଖ୍ୟା, ବୁଝିଲ? ତାହେଲେ 5 ଖନ୍ଦାର ଗଣନ ଖନ୍ଦାରେ ଆମେ ପଢ଼ିବା 5କୁ 5, 5 ଦୁଣେ। ଦେଖ, 5ରୁ 3ଟା ଆମେ ଏଇ ବାମ ପଟରୁ ନେବା, ହେଲା? 5ରୁ 3ଟା ଯେହେତୁ ଛୋଟ ହେଇଯାଉଛି, ଆମେ ଦୁଇଟି ଅଙ୍କକୁ ଆମେ ନେବା। 32 ଆମେ ଦେଖିବା, 5ର ଗଣନ ଖନ୍ଦାରେ 32ର ପାଖାପାଖି କେତେ ଯାଉଛି? ତାହେଲେ 5କୁ 5, 5 ଦୁଣେ 10, 5 ତିରି 15, 5 ଚଉ 60, 5 ଚଉ 20, 5 ପଞ୍ଚା 25, 5 ଶକ 30, 5 ସତା 35। 35 ବଡ଼ ହେଇଯାଉଛି, ତାହେଲେ 6ଟି 5 ଯିବ, 5 ଶକ 30 ହେଲା। ତାପରେ ଆମେ ଏଇ ଦୁଇଟି ଅଙ୍କକୁ ଏଥିରୁ ଆମେ ବିୟୋଗ କରିଦେବା। 32ରୁ 30 ଗଲେ 2 ରହିଲା। ପୁଣି ଆଉ ଗୋଟିଏ ଅଙ୍କ ଆମେ ଓହ୍ଲେଇବା, ତାହେଲେ 5 ପଞ୍ଚା 25, କଟିଗଲା, ସବୁ ଶୂନ ହେଲା। ଏଇଟା ହେଲା ଭାଗଫଳ, ଏହାକୁ ଭାଗଫଳ କୁହାଯାଏ। ଏଇଟା ହେଲା ଭାଗଫଳ। ହେଲା, ଏଇଟା ହେଲା ଭାଜକ। ଏଇଟା ହେଲା ଭାଜ୍ୟ। ଏଇଟା ହେଲା ଭାଗ ଶେଷ। ପିଲାଏ, ତାହେଲେ ଦେଖିଲ, ପ୍ରଥମ ସୋପାନରେ ଆମେ ପ୍ରଥମେ 300 ନେବା, 5 ଭାଗ କରିବା। 3କୁ 5 ଦ୍ୱାରା ଭାଗ କରିପାରିବା ନାହିଁ, ତେଣୁ 300 ଆଉ 2 ଦଶ ନେବା, ଏହାକୁ 5 ଦ୍ୱାରା ଭାଗ କରିବା। ଦେଖିଲ, ଦ୍ୱିତୀୟ ସୋପାନ 300 2 ଦଶ 32 ଦଶ, 32 ଦଶକୁ 5 ଦ୍ୱାରା ଭାଗ କରିବା। 32 ଦଶକୁ 5 ଦ୍ୱାରା ଭାଗ କଲେ ପ୍ରତି ଭାଗରେ ପଡ଼ିବ 6 ଦଶ ଓ 2 ଦଶ ବଳି ପଡ଼ିଲା। ତୃତୀୟ ସୋପାନ ବର୍ତ୍ତମାନ 2 ଦଶ ଓ 5 ଏକ 25 ଏକ। ତାହେଲେ 25 ଏକକୁ 5ରେ ଯଦି ଆମେ ଭାଗ କରିବା ତାହେଲେ 5 ଏକ ପଡ଼ିବ। ତେଣୁ 325 ହରଣ 5 ସମାନ 6 ଦଶ 5 ଏକ ବା 65 ହେଲା। ଦେଖିଲା ପିଲାଏ, 325। ଆମେ ଆଉ ଥରେ କରିବା। ଦେଖ, ଯଦି 5ରେ ହରଣ କରିବା, ଦେଖିବା, 5 ଶକ 30, 2 10 ଓହ୍ଲେଇଲା, 5 5 ପଞ୍ଚା 25 ହେଲା। ତାହେଲେ 325 ହରଣ 5 ସମାନ 65। ଦେଖିଲ? ସେହିପରି ଆମେ କେତେ ଗୁଡ଼ିଏ ହରଣ କରିବା। ଦେଖ, 639 ହରଣ 3। ଦେଖ, ଆମେ 639 ହରଣ 3 କରିବା। 3 ଦୁଣେ 6 ଆସିଗଲା, 6କୁ 6 କଟିଗଲା, ତାପରେ 3 ଆସିଲା, 3କୁ 3 ପୁଣି କଟିଗଲା, 9 ଆସିଲା, 3 3 9, ପୁରା କଟିଗଲା। ତାହେଲେ 213 ହେଲା। ବୁଝିଲ? 213। 3କୁ 639 ହରଣ 3 ସମାନ 213 ହେଲା। ବୁଝିଲ? ତାହେଲେ ଏହିପରି ଭାବରେ ଆମେ ହରଣ କରିବା। ତାପରେ ଦେଖ, 750 ହରଣ 5। ଆମେ ଗୋଟିଏ ଅଙ୍କକୁ ନେବା। 5କୁ 5, 7ରୁ 5 ଗଲା, 2 ରହିଲା, ପୁଣି 5, ଆଉ ଗୋଟିଏ ଅଙ୍କ ଓହ୍ଲେଇଲା, ଦଶକ ଅଙ୍କ। 5 ପଞ୍ଚା 25, ପୁଣି ଆଉ ଗୋଟିଏ ଅଙ୍କ ଅଛି, ଏକକ ଅଙ୍କ, ଏଟା 0 0, 5 0 0 ହେଲା, 150 ହେଲା। କ ନମ୍ବରକୁ ଯିବା ଆମେ, 648। ଦେଖ, 8 କନ୍ଦା ପଣିକିଆରେ ଆମେ ଦେଖିବା ଅଛି କି ନାହିଁ। 64, 6 ଯେହେତୁ କମ ଅଙ୍କ, ଆମେ 64 ଦୁଇଟି ଅଙ୍କକୁ ନେବା। 8 ଅଷ୍ଟା 64। ହେଲା, 8 ଅଷ୍ଟା 64 ହେଇଗଲା, 0, ତାପରେ 8 ଆସିଲା, 8କୁ 8, 81 ହେଲା। ତାପରେ ଦେଖ, 984 ହରଣ 6, 984 ହରଣ 6, 6କୁ 6, 3 ଆସିଲା, ପୁଣି 8 ଆସିଲା, 6 ଶକ 36। 6 ଥର ଯିବ, 7 ଥର ଗଲେ ବଡ଼ ହେଇଯିବ, ତେଣୁ 6 ଥର ଆମେ ନେବା। 38ରୁ 36 ଗଲେ ଆଉ ରହିଲା 2, ଓହ୍ଲେଇଲା 24, 6 ଚଉ 24 ହେଲା। ତାହେଲେ 6 ଚଉ 24 0 ହେଲା, 164। ବୁଝିଲ? ହେଲା 164, 164, 81, 150, 213। ପିଲାଏ, ତାପରେ ଆମେ ଦେଖିବା 823ଟି ପଙ୍ଖାକୁ 3 ଜଣ ବ୍ୟବସାୟୀ ସମାନ ଭାଗରେ ବାଣ୍ଟି ନେଲେ, ପ୍ରତ୍ୟେକଙ୍କ ଭାଗରେ କେତୋଟି ପଙ୍ଖା ପଡ଼ିବ? ଦେଖ, 823, 823କୁ 3 ଜଣ ସମାନ ଭାଗରେ ବାଣ୍ଟିବେ, ତାହେଲେ ଆମେ 3ରେ ହରଣ କରିବା। 3 ଦୁଣେ ପ୍ରଥମେ 6, 8ରୁ 6 ଗଲା 2, ପୁଣି 2 ଓହ୍ଲେଇଲା। 3 ସତା 21, 1, ବୁଝିଲ? ତାପରେ 3 ଓହ୍ଲାଇଲା, 3 ଶକ 12, 1, ଆଉ ଯିବ ନାହିଁ। ତାହେଲେ ଭାଗଶେଷ 1 ରହିଲା, ଭାଗଶେଷ 1 ରହିଗଲା। ଭାଗଶେଷ 1 ରହିଗଲା। ହେଲା, ଆମେ ଏଠାରେ ଦେଖିବା ପ୍ରତ୍ୟେକ ବ୍ୟବସାୟୀ 274ଟି ନେଲା ପରେ ମଧ୍ୟ ଗୋଟିଏ ପଙ୍ଖା ବଳି ପଡ଼ିଲା, ଭାଗଶେଷ 1 ରହିଲା, ଗୋଟିଏ ବଳି ପଡ଼ିଲା, ସେଇଟା ହେଲା ଭାଗଶେଷ। ଅର୍ଥାତ୍ ଭାଗ କଲାବେଳେ କେତେକ କ୍ଷେତ୍ରରେ କିଛି ବଳେ ନାହିଁ ଓ କେତେକ କ୍ଷେତ୍ରରେ କିଛି ବଳି ପଡ଼େ। ମନେ ରଖ, ଯାହାକୁ ଭାଗ କରାଯାଏ, ଅର୍ଥାତ୍ ଯେଉଁ ମୂଳ ଜିନିଷକୁ ଭାଗ ବଣ୍ଟା କରାଯାଇଥାଏ ତାକୁ ଭାଜ୍ୟ କୁହାଯାଏ। ଯେତିକି ଦ୍ୱାରା ଭାଗ କରାଯାଏ ତାକୁ ଭାଜକ କୁହାଯାଏ। ଭାଗ ହେବା ପରେ ଗୋଟିଏ ଭାଗରେ ଯେତିକି ପଡ଼ିଲା ତାକୁ ଭାଗଫଳ କୁହାଯାଏ। ଭାଗ କ୍ରିୟା ପରେ ଯାହା ବଳି ପଡ଼େ ତାକୁ ଭାଗଶେଷ କୁହାଯାଏ। ଟିକେ ଦେଖିବା ପିଲାଏ, ଆମେ ଯଦି 25କୁ 5ରେ ହରଣ କରିବା, ତାହେଲେ 25କୁ ଆମେ 5ରେ ହରଣ କରିବା, 5 ପଞ୍ଚା 25, ଏଟା ଶୂନ ହେଇଗଲା, କଟିଗଲା। ତାହେଲେ ଏଇଟା ହେଲା ଭାଜ୍ୟ, ଯାହାକୁ ଭାଗ କରିବା ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜ୍ୟ। ଏଇଟା ହେଲା ଯାହାଦ୍ୱାରା ଭାଗ କରାଯାଏ ଭାଜକ, ଏଇଟା ହେଲା ଭାଗଫଳ, ଆଉ ଏଇଟା ହେଲା ଭାଗଶେଷ। ବୁଝିଲ ପିଲାଏ? ପର ଉଦାହରଣରେ ଆମେ ଦେଖିଲେ 823 ହରଣ 3 ସମାନ 274 ଭାଗ ପଡ଼ିଲା ଓ 1 ବଳିଲା। ଏଠାରେ 223କୁ ଭାଗ କରାଯାଇଛି, ତେଣୁ 823, 823କୁ ଭାଗ କରାଯାଇଛି, ତେଣୁ 823 ହେଉଛି ଭାଜ୍ୟ। 823କୁ 3 ସମାନ ଭାଗରେ ଭାଗ କରାଯାଇଛି, ଏଠାରେ 3 ହେଉଛି ଭାଜକ। 823କୁ 3 ଭାଗ କରିବା ଫଳରେ ପ୍ରତି ଭାଗରେ 274ଟି ପଡ଼ୁଛି, 274 ହେଉଛି ଭାଗଫଳ। 823କୁ 3 ଭାଗ କରିବା ଫଳରେ ପ୍ରତି ଭାଗରେ 274 ପଡ଼ିବା ପରେ 1 ବଳି ପଡ଼ୁଛି, ତେଣୁ 1 ହେଉଛି ଭାଗ ଶେଷ। ହେଲା ପିଲାଏ? ଆମେ ଦେଖିଲା କେଉଁଟା ଭାଜ୍ୟ, କେଉଁଟା ଭାଜକ, କେଉଁଟା ଭାଗଫଳ, କେଉଁଟା ଭାଗଶେଷ। ତାହେଲେ ପିଲାଏ, ଯଦି ଏଇଠି ରହିବ ଭାଜ୍ୟ, ଏଇଟା ଭାଜ୍ୟ ରହିବ, ଏଇଟା ଭାଜକ, ଏଇଟା ଭାଗଫଳ, ଓ ଶେଷରେ ଏଇଟା ଭାଗଶେଷ। ଭାଗଶେଷ ରହିବ।
ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଖାତାରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଆଗକୁ ପୁଣି ଆମେ ପଢ଼ିବା।